ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଜାରି ହୋଇଥିବା ନୋଟିସ୍ଟିକୁ ଆପଣମାନଙ୍କ ସଙ୍ଗେ ଭଲ ଭାବେ ଆଲୋଚନା କରିଥିଲି। କିନ୍ତୁ ମୁଁ ଆପଣମାନଙ୍କ ସମସ୍ତଙ୍କର ମତାମତରୁ ଏଇଆ ଜାଣିବାକୁ ପାଇଲି କି କିଛି ଜଣଙ୍କୁ ଭୁଲ ବୁଝାମଣା ହୋଇଯାଇଛି, ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଯାଇଛି। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କର ଯାହା ବି ସବୁ ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବା। ପ୍ରଥମ କଥା, ଯାହାକି ଜଣେ କହିଥିଲେ କି PDF କାହିଁ ଏ ନୋଟିସ୍ର? ତ ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କ ପାଖକୁ ଡାଇରେକ୍ଟ PDF ନେଇକି ଆସିଛି। ଏଇ PDFରୁ ଚାଲନ୍ତୁ ପୁଣି ଥରେ ବୁଝିନେବା, କାରଣ ଜଣେ ଏହା ମଧ୍ୟ କହିଥିଲେ କି ଭଲରେ ପଢ଼ନ୍ତୁ। ତ ମୁଁ ଆଉ ଥରେ ସବୁକିଛି ଲାଇନ୍ ବାଇ ଲାଇନ୍ ପଢ଼ି ଦେଉଛି ଏବଂ ପଢ଼ିଲା ଭିତରେ ଆଉ କିଛି ଦ୍ୱନ୍ଦ୍ୱ ଆପଣମାନଙ୍କର ଯାହା ରହିଛି, ତାକୁ ମୁଁ କ୍ଲିଅର୍ କରିଦେବି। ତ ଆପଣମାନେ ଏଠି ଦେଖିପାରିବେ ଭଲସେ ଏଇଠି, "In the High Court of Odisha at Cuttack", ଏଠି ପୁରା ଏକଦମ ଲେଖା ହୋଇଛି ହାଇକୋର୍ଟ ଓଡ଼ିଶା ଦ୍ୱାରା ହୋଇଛି ବୋଲି। ଏବଂ ଏଇଠି ଆପଣ ଯଦି ଦେଖିପାରିବେ ଭଲସେ, ତେବେ ଏଇଠି ହାଇକୋର୍ଟଙ୍କ ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ଲୋଗୋ ଅଛି, ତାହା ମଧ୍ୟ ଅଛି। ତାପରେ ବହୁତ ଜଣ କହୁଥିଲେ ଯେ ଏଇ ନୋଟିସ୍ର ନୋଟିସ୍ ନମ୍ବର କେଉଁଟା? ତ ଆପଣ ଏଠି ଦେଖିପାରୁଥିବେ, ଏଇଠି ଫାଷ୍ଟ ମାନେ ଆପଣଙ୍କର ଲେଖା ହୋଇଛି ଏଇଠି, ଏଇଟା ଦେଖନ୍ତୁ, WPC number 10465, 10,465 of 2025। ଏଇଟା ହିଁ ହେଉଛି ଆପଣଙ୍କର କେସ୍ ନମ୍ବର। ଆପଣ ଏଠି ଦେଖିପାରୁଥିବେ WPC। WPC ମାନେ କ'ଣ? WPC ମାନେ ହେଉଛି, ଡବ୍ଲ୍ୟୁ ମାନେ ରିଟ୍, ପି ମାନେ ପିଟିସନ୍, ସି ହେଉଛି ମାନେ ଆପଣଙ୍କର ଏଇଟା ସିଭିଲ୍ କେସ୍ ହେଲା। ତ WPCର ମାନେ ହେଉଛି ଏଇଟା ଗୋଟେ ପିଟିସନ୍ର ଟାଇପ୍, ଯାହାକି ଗଭର୍ଣ୍ଣମେଣ୍ଟଙ୍କର କିମ୍ବା କୌଣସି ପବ୍ଲିକ୍ ଅଥରିଟିଙ୍କର ଆକ୍ସନ୍ ବା ଡିସିସନ୍କୁ ଚ୍ୟାଲେଞ୍ଜ କରିବା ପାଇଁ କରାଯାଏ। ତ ଏଇଟା ଗୋଟେ ସିଭିଲ୍ ମ୍ୟାଟର୍, ତ ଏଇଟା ସେଥିପାଇଁ WPC ଲେଖା ହେଇଛି। ତା ନମ୍ବର ହେଉଛି 10,465 of 2025। ତାପରେ ଆପଣଙ୍କର ଏଠି ଦେଖିପାରିବେ କିଏ କରିଛନ୍ତି, ପିଟିସନର କିଏ। ପିଟିସନର ହେଉଛନ୍ତି ଆପଣଙ୍କର ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନର ଏବଂ ଆପଣଙ୍କର ତାଙ୍କର ଆଡ଼ଭୋକେଟ୍ ହେଉଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ମିଷ୍ଟର ଆର୍.କେ. ମହାନ୍ତ। ଦେନ୍ ଆପଣଙ୍କର ଭର୍ସେସ୍ ଅଛି, ଆପଣଙ୍କର ମାନେ କାହା ବିରୁଦ୍ଧରେ ହେଇଛି। ତ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା ବିରୁଦ୍ଧରେ ହେଇଛି। ଆପଣଙ୍କର ଅଦର ପାର୍ଟି ମାନେ ରିପ୍ରେଜେଣ୍ଟ କରିଛି, AGA ଦ୍ୱାରା ରିପ୍ରେଜେଣ୍ଟ ହେଇଛି। ତ ଆସନ୍ତୁ ପଢ଼ିଦେବା ଚିଠିଟାକୁ ଆଉ ଥରେ। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି କୋରାମ ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ମାନେ ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କର ପ୍ରେଜେନ୍ସରେ, ତାଙ୍କ ପ୍ରେଜେନ୍ସରେ ଏଇଆ ଅର୍ଡ଼ରଟା ମାନେ ହେଇଛି। ତ ଆପଣ ଦେଖିପାରିବେ, ଏଠି ଅର୍ଡ଼ରର ଡେଟ୍ ମଧ୍ୟ ଅଛି 17/4/2025। ଆପଣଙ୍କର ଅର୍ଡ଼ର ନମ୍ବର ଏଇଟା 1। ଆପଣଙ୍କର ଏଇଠି ବି ମଧ୍ୟ ଲେଖା ହେଇଛି ଆପଣଙ୍କର ଯାହା case number 10,465 of 2025, IA number ହେଉଛି ଆପଣଙ୍କର 6336 of 2025। ସବୁର ଗୋଟେ ଗୋଟେ ନମ୍ବର ବାହାରେ, ତ ଏଇଆ ସବୁ ନମ୍ବର ଗୁଡ଼ା ତ ଆପଣ ଲିଗାଲିଟି ଚେକ୍ କରିବା ପାଇଁ ନମ୍ବରକୁ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରିବେ ସବୁ ପଏଣ୍ଟ। ଆଉ ଥରେ ମୁଁ ଏଠି ପଢ଼ି ଦେଉଛି। ପ୍ରଥମ ପଏଣ୍ଟଟି ହେଉଛି, "This matter is taken up through hybrid mode." Hybrid mode ମାନେ ଆପଣଙ୍କର ଭର୍ଚୁଆଲି ଅନଲାଇନ୍ ମାଧ୍ୟମରେ ବି ଆପ୍ଲିକେସନ୍ ଗ୍ରହଣ କରାହେଇଛି, ସବୁ ଶୁଣା ହେଇଛି ଏବଂ ଫିଜିକାଲି ବି ଆପଣଙ୍କର ଡାଇରେକ୍ଟ କୋର୍ଟରେ ବି ସବୁ କିଛି କରାହେଇଛି। ଦେନ୍ ଆପଣଙ୍କର ଅଛି second point, "Learned State Counsel accepts notice on behalf of all the opposite parties." ମାନେ ଅପୋଜିଟ୍ ପାର୍ଟିଜ୍ ବିହାଫରେ ସବୁ ମାନେ ଆପଣଙ୍କର ନୋଟିସ୍ ସବୁ ଆକ୍ସେପ୍ଟ କରିଛନ୍ତି, ଆମର ଷ୍ଟେଟ୍ କାଉନସିଲ୍ ସବୁ ଆକ୍ସେପ୍ଟ କରିଛନ୍ତି। ଦେନ୍ ଆପଣଙ୍କର 3 ନମ୍ବର ପଏଣ୍ଟ ଅଛି, "Let a counter affidavit be filed answering the averments made in the writ application." ତ ଯାହା ବି ରିଟ୍ ଆପ୍ଲିକେସନ୍ ଲେଖା ହେଇଛି, ତାର ଗୋଟେ ଆପଣଙ୍କର କାଉଣ୍ଟର ଏଫିଡେଭିଟ୍ ହୁଏ। ସେଇ କାଉଣ୍ଟର ଏଫିଡେଭିଟ୍କୁ ଫାଇଲ୍ କରିବା ପାଇଁ ଆପଣଙ୍କୁ କିଛି ସମୟ ଦିଆଗଲା। ତ କ'ଣ ସମୟ ସେଇଟା ଆପଣଙ୍କୁ ଦେଖିପାରିବେ ଏଇଠି, "List this matter on 15/5/2025", ମାନେ 15/5 ଯାଏଁ ଆପଣଙ୍କୁ ସମୟ ଦିଆଗଲା ବୋଥ୍ ପାର୍ଟିଜକୁ ତାଙ୍କର କାଉଣ୍ଟର ଏଫିଡେଭିଟ୍ ସବୁ ମାନେ ଆପ୍ଲାଏ କରିବା ପାଇଁ, ମାନେ କାଉଣ୍ଟର ଏଫିଡେଭିଟ୍କୁ ଫାଇଲ୍ କରିବା ପାଇଁ। ତ 15/5/2025 ଯାଏଁ ଆପଣଙ୍କୁ ସମୟ ଦିଆଗଲା, ମେ 15 ଯାଏଁ। ତ ସେଇ 15/5/2025 ଯାଏଁ ଆପଣ ଜାଣିଥିବେ, ଯଦି ଗୋଟେ ଆପଣଙ୍କର ସମୟ ଦିଆହେଉଛି, ତାହେଲେ ସେଇ ଭିତରେ ସବୁ କାମ ବନ୍ଦ ହିଁ ରୁହେ। ତ ସେଇଟା ଆପଣଙ୍କର ଫିଫ୍ଥ ପଏଣ୍ଟରେ ଲେଖା ହେଇଛି, "As an interim measure." Interim measure ମାନେ ହେଉଛି ଆପଣଙ୍କର ଟେମ୍ପୋରାରୀ ଗୋଟେ, ମାନେ ଟେମ୍ପୋରାରୀ ମାନେ କିଛି ଦିନ ପାଇଁ ଗୋଟେ ଦିଆଗଲା ଜଜମେଣ୍ଟ, ଟେମ୍ପୋରାରୀ ମେଜର ଗୋଟେ ନିଆହେଇଛି। ଟେମ୍ପୋରାରୀ ପାଇଁ ଆପଣଙ୍କର ଲେଖାଗଲା ଯେ "It is directed that letter number 350", ଆପଣ ଯେଉଁ 356 ଲେଟର୍ ଯେଉଁ 22/1/25ର ହେଇଥିଲା, ସେଇଟାକୁ ଆପଣଙ୍କର ମିଶନ ଶକ୍ତି ମାନେ କମିଶନର କମ୍ ସେକ୍ରେଟାରୀଙ୍କ ଦ୍ୱାରା ଯେଉଁ ହେଇଥିଲା, Government of Department of Mission Shakti ଦ୍ୱାରା, ତାକୁ କିଛି ଦିନ ପାଇଁ ଆପଣଙ୍କର ଏଇଠି ଆପଣ ଦେଖିପାରିବେ, ଏଇଠି ମୁଁ ଆପଣଙ୍କୁ ପଢ଼ି ଦେଉଛି, "In so far as it relates to clause number 5.10 and 5.11 of the guidelines on", ଆପଣଙ୍କର ଯେଉଁ 5.10 and 5.11, ଏଇଟା ବି କଥା କହୁଥିଲେ ଯେଉଁ, ଏଇଟା ଦେଖନ୍ତୁ ଆପଣଙ୍କର 5.10 and 5.111, ଏଇଟା ଆପଣଙ୍କର ହେଲା 5.10। ଦେନ୍ ଆପଣଙ୍କର ଏଇଟା ହେଲା 5.11। ତ ମୁଁ ଆପଣଙ୍କୁ ପଢ଼ିକି ବୁଝେଇ ଦେଉଛି, ଦେନ୍ ଆପଣଙ୍କୁ କହୁଛି ଆର ମାନେ କ'ଣ ହେଲା। ତ ପ୍ରଥମେ ଆପଣଙ୍କର ଅଛି 5.10। ତ 5.10 ଲେଖା ହେଇଛି, "No member can be office bearer for two consecutive tenures." ତ ଏଇ ଚିଠି ଅନୁସାରେ, ଏଇ 356 ଚିଠି ଅନୁସାରେ ଆପଣଙ୍କର ଏଇଠି ଲେଖା ହେଇଛି, ଗୋଟେ ଯଦି ଜଣେ ଅଫିସ୍ ବିୟରର ରହିଯାଇଥିବେ, ତାହେଲେ ସେ ଦୁଇଟା କନଜିକ୍ୟୁଟିଭ୍ ଟେନିୟର, ମାନେ ସେକେଣ୍ଡ ଟାଇମ୍, ମାନେ ପାଖାପାଖି, ମାନେ ଯଦି ଏ ବର୍ଷ ରହିଛନ୍ତି, 3 ବର୍ଷ ପରେ ସେ ଆଉ ରହିପାରିବେନି। ତ କନଜିକ୍ୟୁଟିଭ୍ ମାନେ ଦୁଇଥର ସେ ରହିପାରିବେନି, ଏଇଠି ଲେଖା ହେଇଛି। ତ ସେଇ ଜିନିଷଟାକୁ ଆମର କୋର୍ଟ ସେଟାକୁ ମାନେ ଷ୍ଟେ କରିଛନ୍ତି, ମାନେ ତାକୁ ଷ୍ଟେ ଅର୍ଡ଼ର ଦେଇଛନ୍ତି। ତାମାନେ ତାକୁ ଟେମ୍ପୋରାରିଲି କ୍ଲୋଜ୍ କରିଛନ୍ତି, ଟେମ୍ପୋରାରିଲି ତାକୁ ଅଟକେଇଛନ୍ତି ଯେ ଏଇ ଉପରେ ସିଏ ଆଉ ରାୟ ଦେବେ 15 ତାରିଖ ଦିନ। ତ ଏଇନା ପାଇଁ ଏଇ ଜିନିଷଟାକୁ ଉପରେ କିଛି ମାନେ ସିଏ ଦେଇନାହାନ୍ତି ଏଇ ଅନୁସାରେ ହେବ କି ହେବନି ବୋଲି। ଦେନ୍ 5.11 ଅଛି ଆପଣଙ୍କର, "In any EC at community institution level." ଆପଣଙ୍କର କମ୍ୟୁନିଟି ଇନଷ୍ଟିଟ୍ୟୁସନ୍ ଲେଭେଲ୍, CLF ହେଇଗଲା, GPLF ହେଇଗଲା, BLF ହେଇଗଲା, DLF ହେଇଗଲା, ଯେକୌଣସି ଜାଗାରେ କୌଣସି ବି EC ମାନେ ରହିବେ ଯେଉଁ, ସେ EC member ମାନେ ଗୋଟେ ଫ୍ୟାମିଲିରୁ only one member from a family shall be eligible to become the member of EC. ମାନେ ଗୋଟେ ଫ୍ୟାମିଲିରୁ କେବଳ ଜଣେ ହିଁ ଏଲିଜିବୁଲ୍ ହେବ EC ପାଇଁ। ଅନ୍ୟ ଫ୍ୟାମିଲି ମେମ୍ବର ମାନେ କିମ୍ବା ଫ୍ୟାମିଲି ଆପଣଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହେଇଗଲା, ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଥିବ କିମ୍ବା କ୍ଲୋଜ୍ ରିଲେଟିଭ୍, ସେମାନେ ଏଲିଜିବୁଲ୍ ହେବେ ନାହିଁ EC member ହେବା ପାଇଁ ସେମ୍ କମ୍ୟୁନିଟି ଇନଷ୍ଟିଟ୍ୟୁସନ୍। ମାନେ ଯଦି CLFର ହେଲା, ତାହେଲେ ସେଇ CLFର ଗୋଟେ ଫ୍ୟାମିଲିରୁ ଦୁଇ ଜଣ ହେବେନି EC member. ତ ଏଇଟା ଅଛି ଆପଣଙ୍କର କ୍ଲୋଜ୍ ନମ୍ବର 5.10, 5.11ର। ଏଇଟା ଦୁଇଟା ପଏଣ୍ଟ। ଏଇ ଦୁଇଟା ପଏଣ୍ଟ ଉପରେ କୋର୍ଟ ଆପଣ ଷ୍ଟେ ଅର୍ଡ଼ର ଦେଇଛନ୍ତି, ଟେମ୍ପୋରାରିଲି ଏଟାକୁ ବନ୍ଦ ରଖିଛନ୍ତି। କିନ୍ତୁ ତା ମାନେ ଏଇଟା ବି ଆପଣ ଦେଖନ୍ତୁ, ଆପଣ ଯଦି ରିଷ୍ଟ୍ରକ୍ଚର କରୁଛନ୍ତି, ଆପଣ କ'ଣ ମାନେ ଭାବିକି ଏଇ ଅନୁସାରେ ଆପଣ ଏଇ ଚିଠି ଅନୁସାରେ ରିଷ୍ଟ୍ରକ୍ଚର କରୁଥିଲେ? ତ ଏଇ ରିଷ୍ଟ୍ରକ୍ଚର ଚିଠି ଅନୁସାରେ ଆପଣ କ'ଣ, ଯେମାନେ ଥରେ ଅଫିସ୍ ବିୟରର ହେଇସାରିଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଥିଲା, ତାକୁ ଚେଞ୍ଜ କରିକି ଆପଣ ନୂଆ ରଖୁଥିଲେ। କିନ୍ତୁ ଯେହେତୁ ଏବେ କୋର୍ଟ ଏଇଟାକୁ ମାନେ ବନ୍ଦ ରଖିଛନ୍ତି, ଟେମ୍ପୋରାରିଲି ଷ୍ଟେ ରଖିଛନ୍ତି ଯେ ସେ ରାୟ ଦେଇନାହାନ୍ତି ଯେ ସେମ୍ ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ସିଏ ନେକ୍ସଟ ହେଇପାରିବେ କି ନାହିଁ। ତ ଆପଣ ଯଦି ନା ଏଇ ଚିଠି ଅନୁସାରେ ଯଦି ଆପଣ ରିଷ୍ଟ୍ରକ୍ଚର କରିଦେଉଛନ୍ତି, ତାହେଲେ ଆପଣ ନୂଆ କରିବେ ପ୍ରେସିଡେଣ୍ଟ ସେକ୍ରେଟାରୀ, ତ ସେଇ ଜିନିଷଟା ଭୁଲ ହେଇଯିବ। କାହିଁକିନା ଆପଣ କୋର୍ଟ ଆପଣ କହିଛନ୍ତି ଯେ ଆପଣ ରାୟ ଦେଇନାହାନ୍ତି ଯେ କିଏ ନୂଆ ନୂଆ ହେବେ ନା ସେଇମାନେ ବି ଆଉ ଥରେ ଠିଆ ହେଇପାରିବେ। ତ ଆପଣ ଏବେ ଯଦି ରିଷ୍ଟ୍ରକ୍ଚର କରିବେ, ତାହେଲେ ସେଟାକ କୋର୍ଟ ଅର୍ଡ଼ର ବିରୁଦ୍ଧରେ ଯିବ। ତ ଏଇନା ଆପଣଙ୍କୁ ଟେମ୍ପୋରାରିଲି ରିଷ୍ଟ୍ରକ୍ଚର ବନ୍ଦ କରିତେ ହିଁ ପଡ଼ିବ। ଏଇଟା ଇନଡାଇରେକ୍ଟଲି ତାହା ହିଁ ବୁଝାଉଛି। କାହିଁକିନା ଏଇନା ଆପଣ ଯଦି ଏଇ ଚିଠି ଅନୁସାରେ ଯଦି ଆପଣ ରିଷ୍ଟ୍ରକ୍ଚର କରୁଛନ୍ତି, ଯେ EC member ଥିଲେ ତାଙ୍କୁ ହଟେଇ ଦେଉଛନ୍ତି, ନୂଆ ରଖୁଛନ୍ତି, ତାଙ୍କୁ ଛିଡ଼ା ହେତେ ଦେଉନାହାନ୍ତି, କିମ୍ବା ଅଫିସ୍ ବିୟରର ହେଇଗଲେ ଆପଣଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ହେଇସାରିଥିଲେ ତାଙ୍କୁ ଆଉ କରିତେ ଦେଉନାହାନ୍ତି, ଆପଣ ନୂଆ ବାଛୁଛନ୍ତି, ତ ସେଇଟା ଜିନିଷଟା ଭୁଲ ହେଇଯିବ। କାହିଁକିନା ଏତେ ପର୍ଯ୍ୟନ୍ତ କୋର୍ଟ କିଛି ରାୟ ଦେଇନାହାନ୍ତି ଯେ ଏଇ ଅନୁସାରେ ପାଳନ କରିବେ କି କରିବେନି। ତ ଏଇନା ପାଇଁ ଆପଣଙ୍କୁ ରଖିତେ ପଡ଼ିବ ବନ୍ଦ, ମାନେ ଆପଣଙ୍କର ରିଷ୍ଟ୍ରକ୍ଚରିଂ ଏଇନା ଆପଣଙ୍କର ବନ୍ଦ ରଖିତେ ପଡ଼ିବ। ୟା ତ ଆପଣ ୱେଟ୍ କରିବେ ଆପଣ କୋର୍ଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ, ୟା ଫିର୍ ଆପଣ ଯଦି କରିଦେବେ, ତାହେଲେ ଆପଣଙ୍କୁ ଯଦି କୋର୍ଟ ଅର୍ଡ଼ର ଆପଣଙ୍କର ଆସୁଛି ଆ ବିରୁଦ୍ଧରେ ଯେ ଦୁଇଟା କନଜିକ୍ୟୁଟିଭ୍ ଟେନିୟର ପାଇଁ ହେଇପାରିବେ, ତାହେଲେ ଆପଣଙ୍କୁ ଦେନ୍ ଏଗେନ୍ ରିଷ୍ଟ୍ରକ୍ଚର କରତେ ପଡ଼ିବ। କାହିଁକିନା ଆପଣ କୋର୍ଟ ଅର୍ଡ଼ର ମାନିନାହାନ୍ତି। ଆପଣ ଏଇଟା ଦେଖନ୍ତୁ, ଏଇଟା ରହିଲା, ଏଠି ଷ୍ଟେ ରହିଛି ଆପଣଙ୍କର ଯେ ଅଫିସ୍ ବିୟରର ଯିଏ ଥରେ ହେଇସାରିଛନ୍ତି ସେ ନେକ୍ସଟକୁ ହେଇପାରିବେ କି ନାହିଁ, ସେଇଟା ଆପଣଙ୍କର କୋର୍ଟ ଏତେ ପର୍ଯ୍ୟନ୍ତ କହିନାହାନ୍ତି। ତ ଆପଣ ଯଦି ହଟେଇ ଦେଉଛନ୍ତି, ଦେନ୍ କୋର୍ଟ ଅର୍ଡ଼ର ଆସୁଛି ଯେ ଆପଣଙ୍କର ରହିପାରିବେ ସିଏ, ଦେନ୍ ଆପଣଙ୍କୁ ପୁଣି ରିଷ୍ଟ୍ରକ୍ଚର କରତେ ପଡ଼ିବ। କାହିଁକିନା ଆପଣ ତାଙ୍କୁ ତାଙ୍କ ରାଇଟ୍ ଦେଇନାହାନ୍ତି, ତାଙ୍କର ଯିଏ ଥିଲେ ଯିଏ ତାଙ୍କୁ କୋର୍ଟ ଅର୍ଡ଼ର ସେଇଟା ବିରୁଦ୍ଧରେ ହେଇଯିବ। ସେଇଥିପାଇଁ ଆପଣଙ୍କୁ ଏଇନା ଟେମ୍ପୋରାରୀ ବେସିସ୍ ପାଇଁ ରଖିତେ ହିଁ ପଡ଼ିବ ରିଷ୍ଟ୍ରକ୍ଚର ବନ୍ଦ, ନେକ୍ସଟ କୋର୍ଟ ଅର୍ଡ଼ର ଆସିଲା ପର୍ଯ୍ୟନ୍ତ। ଏଠି ଲେଖା ହେଇଛି ଷ୍ଟେ ଟିଲ୍ ନେକ୍ସଟ ଡେଟ୍, ମାନେ ନେକ୍ସଟ ଡେଟ୍ ମାନେ 15/5/2025 ଯାଏଁ, ଆପଣଙ୍କର ମେ 15 ଯାଏଁ ସେଇଟା ଷ୍ଟେ ରହିଲା, ସେଇଟା ସେଠି ପଜ୍ ରହିଲା, ସେଠି ବନ୍ଦ ରହିଲା, ଥପ୍ ହେଇକି ରହିଲା, ହେଲା। Then sixth point, a free copy of this order be handed over to the state council. ତ ଆର ଗୋଟେ ଫ୍ରି କପି ଷ୍ଟେଟ୍ କାଉନସିଲ୍ ମାନଙ୍କୁ ସମସ୍ତଙ୍କୁ ପଠାଇ ଦିଆଯିବ ବୋଲି ମାନେ ଏଇଟା ଲେଖା ହେଇଛି। ଦେନ୍ ଆପଣଙ୍କର ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମନରେ ସବୁ ଦ୍ୱନ୍ଦ୍ୱ ଥିଲା, ମୁଁ ଦେଖିଥିଲି ଆପଣଙ୍କ କମେଣ୍ଟ ମାଧ୍ୟମରେ। ଏଇଠି ଆପଣ କହୁଥିଲେ ଯେ ଜଜ୍ଙ୍କର ସିଗ୍ନେଚର୍ କାହିଁ? ତ ଆପଣ ଗୋଟେ କଥା ଶୁଣନ୍ତୁ, ଏଇଟା ହେଉଛି ହାଇକୋର୍ଟଙ୍କର ଆପଣଙ୍କର ନୋଟିସ୍, ଏଇଟା ଗୋଟେ ଲେଟର୍, ଗୋଟେ ମାନେ ଡକୁମେଣ୍ଟ ନୁହେଁ ଯେ ସେଇଠି ଗୋଟେ ଫିଜିକାଲି ସିଗ୍ନେଚର୍ ରହିବ। ଏଇଠି ଆପଣଙ୍କର ଦେଖନ୍ତୁ, ଆପଣ ନୋଟିସ୍ରେ ଆପଣଙ୍କର ଏଟ୍ the end ଯିଏ ନୋଟିସ୍ ଦେଇଛନ୍ତି ତାଙ୍କର ନାଁ ଏବଂ ତାଙ୍କର ଡେଜିଗ୍ନେସନ୍, ତାଙ୍କ ପୋଷ୍ଟ ସେଇଟା ଲେଖାଯାଏ, ଯେଉଁଟାକି ଏଇଠି ଲେଖା ହେଇଛି ଶଶିକାନ୍ତ ମିଶ୍ର ଜଜ୍। ତ ଏଇଆ ହିଁ ରୁହେ। ଏଇଠି ଫିଜିକାଲି ସିଗ୍ନେଚର ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କର ଏଇ ଜିନିଷଟା ବ୍ଲକକୁ ଆସିବ, ଆପଣଙ୍କ ବ୍ଲକକୁ ଯେତେବେଳେ ଚିଠି ଦିଆଯିବ, ସେତେବେଳେ ଆପଣ ଦେଖିପାରିବେ ସେଠି ବ୍ଲକ ଅଫିସଙ୍କର, ବିଡ଼ିଓଙ୍କର ସିଗ୍ନେଚର ରହିବ, ସମସ୍ତଙ୍କର ଆଇଏସ୍ଙ୍କର ସିଗ୍ନେଚର ରହିବ, ସେଇଠି ରହିବ। କିନ୍ତୁ ଏଇଟା ହାଇକୋର୍ଟର ନୋଟିସ୍ରେ ସିଗ୍ନେଚର ରୁହେନି। ହେଲେ ଆପଣ ଆଉ ଗୋଟେ ଜିନିଷ ବି ଦେଖାଇ ଦେଉଛି ମୁଁ PDFରୁ। ଏଇଠି ଦେଖନ୍ତୁ, ଆପଣ ଏଇଠି ଲେଖିପାରିବେ। ଏଇଟା ଆପଣଙ୍କର ଭଲସେ ଆପଣଙ୍କର ଯଦି ପଢ଼ିବେ, ଏଇଠି ଆପଣଙ୍କର ଏଠି ଆପଣଙ୍କର ଯଦି ଭଲସେ ପଢ଼ିବେ ଆପଣ, ଏଇଠି ଦେଖନ୍ତୁ ଲେଖା ହେଇଛି ଡିଜିଟାଲି ସାଇନ୍ଡ। ଆପଣ ଦେଖନ୍ତୁ, ଡିଜିଟାଲି ଏଠି ସାଇନ୍ଡ ହେଇଛି। ଏଇଠି ମାନେ ଆପଣଙ୍କର ଫିଜିକାଲି ସାଇନ୍ଡ ହେଇନି, କିନ୍ତୁ ଆପଣ ଦେଖନ୍ତୁ ଡିଜିଟାଲି ସାଇନ୍ ହେଇଛି। ସାଇନ୍ କରାହେଇଛି ବାଇ ଦୀପକ ପରିଡ଼ା। Region authentication, location OHC Cuttack, date 17 April। ଏଇଠି ବି ଆପଣଙ୍କର ଲେଖା ହେଇଛି ଯେ ଡିଜିଟାଲ ସାଇନ୍ ହେଇଛି। ତ ଆର ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଏଇଠି ଚେକ୍ କରିପାରିବେ ଏଇଟା କେତେ ଲିଗାଲ, କେତେ ଇଲିଗାଲ। ଆପଣ ଯାହା କହୁଛନ୍ତି, ଆପଣ ନିଜେ ଏଇଠି ପଢ଼ିକି ସବୁ ଜାଣିପାରିବେ। ଦେନ୍ ଆପଣଙ୍କର ତଥାପି ଯଦି ମନରେ କୌଣସି ଦ୍ୱନ୍ଦ୍ୱ ରହିଯାଇଥାଏ, ତାକୁ କମେଣ୍ଟରେ ଆମକୁ ଜଣାନ୍ତୁ। ଆମେ ପୁଣି ଆଉଥରେ ଆପଣଙ୍କର କମେଣ୍ଟ ପଢ଼ିକି ଆପଣଙ୍କ ପାଇଁ ଯାହା ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଅଛି, ତାକୁ ସଲ୍ଭ କରତେ ଚେଷ୍ଟା କରିବା। ତ ଆଜିର ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।